ଭାରତରେ ବିବାହକୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିଚାର କରାଯାଏ। ପ୍ରତ୍ୟେକ ଝିଅ ଏବଂ ପୁଅ ବିବାହ କରିବାକୁ ଚାହାନ୍ତି। ଉଭୟଙ୍କ ବିବାହ ପାଇଁ ଏକ ବୟସ ମଧ୍ୟ ସ୍ଥିର କରାଯାଇଛି। ଯଦି ଜଣେ ବିବାହ ନ କରେ, ତେବେ ପଡ଼ୋଶୀ ଅର୍ଥାତ୍ ସମ୍ପର୍କୀୟମାନେ ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଇଥାନ୍ତି। ତେବେ ଜଣେ ଯୁବକଙ୍କୁ ଝିଅ ନ ମିଳିବାରୁ ସେ ଏମିତି କିଛି କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଝିଅ ନ ମିଳିବାରୁ କୁକରକୁ ନିଜ ଜୀବନସାଥୀ ଭାବେ ବାଛିଛନ୍ତି ଯୁବକ, ଯାହା ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛି। ଏକଥା ଆପଣ ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି, ହେଲେ ଏହା ସମ୍ପୂର୍ଣ୍ଣ ସତ କଥା। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଦମ୍ପତିଙ୍କ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଫଟୋରେ ଖୋରୁଲ ଅନମ ନାମକ ଯୁବକ ଏକ ଧଳା ରଙ୍ଗର ବର ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କ ସହିତ ଏକ କୁକରକୁ ମଧ୍ୟ କନ୍ୟା ବେଶରେ ସଜାଯାଇଛି। ଅନମ ନିଜ ଜୀବନସାଥୀ ବନାଇଥିବା ବେଗମ କୁକରକୁ ଗୋରୀ, ଆଜ୍ଞାକାରୀ, ସୁନ୍ଦର ଏବଂ ରୋଷେଇରେ ପାରଦର୍ଶୀ ବୋଲି ବର୍ଣ୍ଣନା କରିଥିଲେ। ହେଲେ ନିକାହର 4 ଦିନ ପରେ ତାଙ୍କ ବେଗମକୁ କେବଳ ଭାତ ହିଁ ରୋଷେଇ କରିପାରିବେ କହି ଛାଡ଼ପତ୍ର ମଧ୍ୟ ଦେଇସାରିଛନ୍ତି। ତେବେ ବାସ୍ତବରେ ଏହି ଘଟଣାଟି ଏବେର ନୁହେଁ, 2021 ସେପ୍ଟେମ୍ବରର ଅଟେ। ବିବାହ ପରେ ଅନାମ ନିଜେ ନିଜ ଫେସବୁକ୍ ହ୍ୟାଣ୍ଡେଲରେ ବିବାହର କିଛି ଫଟୋ ସେୟାର କରିଥିଲେ, ଯାହାକୁ ଦେଖି ସ୍ଥାନୀୟ ଗଣମାଧ୍ୟମ ପୁରା ଘଟଣାକୁ ଏକ ପ୍ରଚାର ପ୍ରସାର ବୋଲି ବର୍ଣ୍ଣନା କରିଛି, ଯେଉଁଥିରେ ଅନାମଙ୍କ ମୂଳ ଉଦ୍ଦେଶ୍ୟ ହେଉଛି ସୋସିଆଲ ମିଡିଆରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା। ଇଣ୍ଡୋନେସିଆରେ ଅନାମ ଜଣେ ଅତି ଲୋକପ୍ରିୟ ବ୍ୟକ୍ତି ଅଟନ୍ତି। ସେ ପ୍ରାୟତଃ ଏହିପରି ଅଜବ କାମ କରି ଚର୍ଚ୍ଚାରେ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।